ଯଦି ଆମେ ସମସ୍ତେ ପ୍ରକୃତ ପକ୍ଷେ ଯିଏ ଯେଉଁ ସମାଜର ଯେଉଁ କ୍ଷେତ୍ରରେ ଏବଂ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ରହିବ, ଆମର ସମଗ୍ର ବିଶ୍ୱରେ ଆମ ଦେଶ ପ୍ରାଚୀନ ସମୟରୁ ହଜାର ହଜାର ବର୍ଷ ତଳୁ ଆମେ ବଜାଇ ରଖିବା, ଆଜି ଦିନରେ ସଂକଳ୍ପ ନେବା, ଏତିକି କାମନା କରି ମୋର ବକ୍ତବ୍ୟକୁ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ସାଧାରଣତନ୍ତ୍ର ଦିବସ ବାର୍ତ୍ତା ଏ ବର୍ଷ ପାଇଁ, 2023 ବର୍ଷ ପାଇଁ ନିଶ୍ଚୟ ଆମ ପାଇଁ ପାଥେୟ ହେବ। ଆମେ ଆମ ଲକ୍ଷ୍ୟରେ ସଫଳ ହେବା। ଏହି ସାଧାରଣତନ୍ତ୍ର ଦିବସ ଆମକୁ ଆହ୍ୱାନ ବନ୍ଦେ ମାତରମ୍ ଗାଇବା ପାଇଁ ଗୋଟେ ଷ୍ଟାଞ୍ଜା ଗାଇବା ପାଇଁ ମନ। ବନ୍ଦେ ମାତରମ୍ ସୁଜଲାಂ ସୁଫଲାಂ ମଳୟଜ ଶୀତଳାಂ ଶସ୍ୟଶ୍ୟାମଳାಂ।
2023ର ବର୍ଷର 74ତମ ଗଣତନ୍ତ୍ର ଦିବସରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ଆମେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ପ୍ରତି ସଚେତନ ରହି ଯଦି କର୍ତ୍ତବ୍ୟକୁ ପାଳନ କରିବା ସମସ୍ତେ ଆମେ, ସମାଜ ସମୃଦ୍ଧ ହେବ, ଆମ ଦେଶ ବିଶ୍ୱରେ ଏକ ସର୍ବଶ୍ରେଷ୍ଠ ରାଷ୍ଟ୍ର ଭାବରେ ପରିଣତ ହେବ। ଇଏ ଆଜିକା ଦିନରେ ମୁଁ ଆଶା ପଶୁଙ୍କୁ ଇଏ ନିବେଦନ କରୁଛି ଏବଂ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରୁଛି, ଶୁଭେଚ୍ଛା ଜଣାଉଛି।